ହର ହର ମହାଦେବ, ଜୟ ବାବା ବଟେଶ୍ୱର। 1949 ମସିହାରୁ ଆମର ଏ ବଟେଶ୍ୱର ପୀଠରେ ଏ ମକର ଯାତ୍ରାଟି ଆରମ୍ଭ ହେଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବଟେଶ୍ୱର ମହାଦେବ ପୀଠରେ ଏ ମକର ଯାତ୍ରା ମହାସମାରୋହରେ ପାଳନ କରାଯାଇଛି। ସକାଳେ ମଙ୍ଗଳ ଆଳତୀ, ମଙ୍ଗଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ, ମକର ଭୋଗ, ତାପରେ ଭେଳା ପରିକ୍ରମା କରାଯାଇ ସନ୍ଧ୍ୟାବେଳକୁ ଧ୍ୱଜାରୋହଣ କରାଯାଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାସମାରୋହରେ ପାଳନ କରାଯାଇଛି। ବାବା ବଟେଶ୍ୱର ପରମ କାରୁଣିକ ଦେବତା ଅଟନ୍ତି। ଭକ୍ତର ମନସ୍କାମନା ସେ ପୂର୍ଣ୍ଣ କରନ୍ତି। ଶ୍ରଦ୍ଧା ଭକ୍ତିର ସହିତ ତାଙ୍କୁ ପୂଜା କଲେ ସେ ସମସ୍ତ ଲୋକମାନଙ୍କର, ସମସ୍ତ ଦୁଃଖୀମାନଙ୍କର, ସମସ୍ତ ଭକ୍ତମାନଙ୍କର ଦୁଃଖ ଦୂର କରିଥାନ୍ତି। ଜୟ ବାବା ବଟେଶ୍ୱର। ସଂସାରର ମଙ୍ଗଳ ହେଉ, ସର୍ବ ଦୁଃଖ ଦୂର ହେଉ।
ଯେଉଁ ମେଳନ ହୁଏ, ଯାତ୍ରା ହୁଏ, ଯେଉଁ ଠାକୁର ଆସନ୍ତି କୋଉଠି?
ହଁ, ଏ ଆଖପାଖର 5-7 ଖଣ୍ଡ ଗାଁର ଠାକୁରମାନେ ଏଠି ସମାଗମ ହୁଅନ୍ତି। ରାଧାକୃଷ୍ଣଙ୍କ ମୂର୍ତ୍ତି ସବୁ ଏଠି ଆସିଥାନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଭକ୍ତି ନୈବେଦ୍ୟ ଅର୍ପଣ କରିଥାନ୍ତି। ଠାକୁରମାନେ ବେଢ଼ା ପରିକ୍ରମା କରିଥାନ୍ତି। ହରିହର ଭେଟ ହୁଏ। ଲୋକମାନେ ଆନନ୍ଦ ହରିବୋଲ ହୁଳହୁଳି ସହିତ ଏ ପର୍ବକୁ ପାଳନ କରିଥାନ୍ତି।
ଠାକୁର କ'ଣ ମହିମା ରହୁଛି? କେତେ ବର୍ଷ ହେଲା ପାଳନ ହେଉଛି?
1949 ମସିହାଠାରୁ ଏଠାରେ ଠାକୁରଙ୍କର ଏ ପର୍ବ ପାଳନ କରାଯାଉଛି।
ପ୍ରଭୁ ଜ୍ଞାନ ଶରୀର ଆରୋଗ୍ୟ କର, ଲବଣା ଖନନ କର, ରୋଗାଦି ନିବାରଣ କର, ମହିମା ବିଖ୍ୟାତ କର ପ୍ରଭୁ। ନମଃ ଶିବାୟ। ବଟେଶ୍ୱର ମହାପ୍ରଭୁ ଅପରମ ପରମଦାୟକ ପ୍ରଭୁ ଜ୍ଞାନ ପରିବାର।
ବାପା ଯୋଉଠି ଚନ୍ଦନ ଟିକେ ଦେ।